ଆଉ ଥରେ ପଶିଗଲୁ ଆଉ ଗୋଟେ ବ୍ଲକକୁ। ଦେଖିପାରୁଥିବେ, ଏଠି ଏଣ୍ଟ୍ରି ଲେଖା ହେଇଛି। ତେବେ ଟ୍ରେଡ୍ ଫେୟାର ଭିତରେ ଟିକେ ଭିତରକୁ ଯିବା, ଚାଲନ୍ତୁ। ଏଠି ମଧ୍ୟ ସେ କପଡ଼ା ଦୂରରୁ ସବୁ ଦେଖାଯାଉଛି। ଡେଫିନେଟଲି କପଡ଼ାର ଗନ୍ତା ଘର। ଚାଲ। ଏଠି ଜ୍ୟାକେଟ। ଆଚ୍ଛା, ଶୀତ ଦିନ ଆସୁଛି, ସେଥିପାଇଁ କି। ଆଚ୍ଛା, ଏ ସବୁ ଶୀତଦିନିଆ ପୋଷାକ। ଶୀତ ଦିନ ଆସୁଛି, ଟ୍ରେଡ୍ ଫେୟାରରେ ବର୍ତ୍ତମାନ ଭୁବନେଶ୍ୱରରେ ଆଉ କିଛି ଦିନ ପରେ ଶୀତ ଆରମ୍ଭ ହେଇଯିବ। କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି, ତେଣୁକରି ବର୍ତ୍ତମାନ ଚାଲିଛି ଶୀତଦିନିଆ କପଡ଼ା ଉପରେ ବେଶୀ ମାଡ଼ଟା ହଉଛି। ଆପଣ ଦେଖିପାରୁଥିବେ। ଦେଖ କଣ କଣ ସବୁ ଆଇଟମ୍ ଅଛି। ଟିକେ ବୁଲେଇ ବୁଲେଇ ସେପଟୁ ଯିବା। ଶୀତଦିନିଆ ପୋଷାକ, ସ୍ପେସିଆଲି ବିଭିନ୍ନ ରାଜ୍ୟରୁ ଆସିଥିବା ବ୍ୟବସାୟୀମାନେ ନିଜର କପଡ଼ାକୁ ଏଠାରେ ପ୍ରଦର୍ଶିତ କରୁଛନ୍ତି, ତା ସହିତ ବିକ୍ରି ମଧ୍ୟ କରୁଛନ୍ତି। ଏଠି ଜ୍ୟାକେଟ ଅଛି, ଏଠି ଛୋଟ ଛୁଆଙ୍କର ଅଛି। ଏପଟେ ଯଦି ଦେଖିବେ, ହଁ, ଉଲର କପଡ଼ା ଗୁଡ଼ିକ, ସ୍ୱେଟର ଗୁଡ଼ିକ ଅଛି। ସେପଟେ ଜ୍ୟାକେଟ ଗଲା, ଏପଟେ ସ୍ୱେଟର, ଏପଟେ ମଧ୍ୟ ଜ୍ୟାକେଟ ଅଛି ବିଭିନ୍ନ। ଏଠି ଦେଖ, ମିଲିଟାରୀ ମାନେ ଯେଉଁଭଳି ଆର୍ମିରେ ଯେଉଁଭଳି ବ୍ୟବହାର କରାଯାଏ, ସେଇ ଧରଣର ଭଲ ଭଲ ଡିଜାଇନର ସବୁ ଅଛି। ଏପଟେ ମଧ୍ୟ କପଡ଼ା କିଛି ଅଛି। ଯଦି ଆମେ ଯିବା ସେପଟକୁ, ଚପଲ ଗୁଡ଼ିକ ମଧ୍ୟ ଦେଖିବାକୁ ପାଇବା। ଡ୍ରେସ୍ ସାଙ୍ଗରେ ଚପଲ ଗୁଡ଼ିକ ମଧ୍ୟ ଅଛି, ବହୁତ ସୁନ୍ଦର ଭାବରେ ଚପଲ ଗୁଡ଼ିକ। ହଁ, ଏଠି ଯଦି ଦେଖିବେ, କେତେ ଡିଜାଇନ ଡିଜାଇନ ସୁ ଗୁଡ଼ିକ ଅଛି। ପ୍ରାଇସ୍ ରହିଛି 1899। ଛୋଟ ପିଲାଙ୍କ ପାଇଁ ଜୋତା 1899 ଟଙ୍କା ମାତ୍ର ଅଛି। ଏଇଭଳି ଭାବରେ ଦେଖିପାରୁଥିବେ ବିଭିନ୍ନ ସୁ। ଏଇଟା ସ୍କୁଲ ସୁ ଅଛି। ଏ ସ୍କୁଲ ସୁଜର ଦାମ ମଧ୍ୟ ଏଇଟା 1899, ମାନେ 1900 ଟଙ୍କା ଛୋଟ ପିଲାମାନଙ୍କ ପାଇଁ। ଏଗୁଡ଼ା ସବୁ ଛୋଟ ପିଲାମାନଙ୍କ ପାଇଁ। ଏଇଟା 1900 ଟଙ୍କାର ରେଞ୍ଜ। ଯଦି ଆମେ ସେପଟକୁ ଯିବା, ଏପଟେ ଦେଖିବା ଚପଲ ଗୁଡ଼ିକ। ଚପଲ ଗୁଡ଼ିକ ମଧ୍ୟ ଅଛି ଏ ଜାଗାରେ। ବହୁତ ବଢିଆ ବଢିଆ ଚପଲ ଗୁଡ଼ିକ, ଲେଦର ଚପଲ ଗୁଡ଼ିକ ଅଛି। ଏବଂ ଯଦି ଆମେ ନର୍ମାଲି ଏଇ ଚପଲର ପ୍ରାଇସ୍ ଦେଖିବାକୁ ଚାହିଁବା, ପାଖାପାଖି 1599 ଟଙ୍କାର ପ୍ରାଇସ୍ ପଡ଼ିଛି। ତେବେ ଏଇ ଚପଲର ଦାମ ହେଉଛି 1599, 1600 ଟଙ୍କାର। ଆଉ ଭଲ ଭଲ ଜିନିଷ ମଧ୍ୟ ଅଛି। ଆପଣମାନେ ଯଦି ଆସିବେ, ଦେଖିବେ, ଏଠି ମଧ୍ୟ ସୁ ମଧ୍ୟ ଅଛି। ଯଦି ଆପଣମାନେ ସୁ ଦେଖିବା ପାଇଁ, ନେବା ପାଇଁ ପ୍ରିୟ, ଡେଫିନେଟଲି ଆସନ୍ତୁ, ସୁକୁ ନେଇକି ଯାଆନ୍ତୁ, କାହିଁକିନା ଟ୍ରେଡ୍ ଫେୟାର ବର୍ତ୍ତମାନ ଚାଲିଛି ସୁର କଥା। ଏଠି ମଧ୍ୟ ସେଇ ସୁ ଚାଲିଛି ଆଉ ଭଲ ଭଲ ସୁ ମଧ୍ୟ ଅଛି, ଯାହାର ପ୍ରାଇସ୍ ଟିକେ ଅବଶ୍ୟ ହାଇ ରହିପାରୁଛି, ରହୁଛି। କିଛି ଡିସକାଉଣ୍ଟ ମଧ୍ୟ ଅଛି। ଯଦି ଆପଣମାନେ ଆସିବେ, ନେବେ, ଡେଫିନେଟଲି ଆପଣଙ୍କ ପାଇଁ ବେଷ୍ଟ ରହିବ। ଏପଟେ ମଧ୍ୟ ଲେଡିଜ୍ ସୁ, ଚପଲ ସୁ ମଧ୍ୟ ଅଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ। ତେବେ ଏଗୁଡ଼ାକ କେମିତି କ'ଣ ପ୍ରାଇସ୍ ରହୁଛି? ଏଗୁଡ଼ିକର ଦୋକାନୀ କୁଆଡ଼େ ଗଲେ? Normal price. ଏଠି ଯୋଉ ଆମର ଧର ଝିଅଙ୍କର ଗୋଟେ ନବା, ଏଠି ଆମର ପଡୁଛି ପ୍ରାଇସ୍ 1899 ଟଙ୍କା।
ଏଇଟା 1899, ଆପଣଙ୍କୁ ଆସିଯିବ 600-700 ଭିତରେ।
600-700 ଆସିବ। ମାନେ ଏଗୁଡ଼ା ସବୁ 70% ଡିସକାଉଣ୍ଟ ହେଲା। ଭାଇ ଦୋକାନୀ ନୁହଁ, କିନ୍ତୁ ଆସିଛନ୍ତି କିଣିବାକୁ। କଣ କହିବେ ଭାଇ ଟ୍ରେଡ୍ ଫେୟାରକୁ ନେଇ? କାହିଁକିନା ବର୍ତ୍ତମାନ 2 ଦିନ ହେଇଛି, ଭିଡ଼ ହେଇନି। ଆଉ 2 ଦିନ ପରେ ବର୍ଷା ଲାଗିଯିବ। ବର୍ଷା ତ ଆଜିଠାରୁ ଆରମ୍ଭ ହେଇଗଲାଣି, ତାପରେ ବାତ୍ୟା, ତାପରେ କଣ ଲାଗୁଛି, ଟ୍ରେଡ୍ ଫେୟାରର ଠିକ ଠାକ ଚାଲିବ ବ୍ୟବସାୟ ଏଥର?
ହଁ, ବହୁତ ଭଲ ଲାଗୁଛି। ଏଠି ବହୁତ ଲୋକ ଆସୁଛନ୍ତି ଟ୍ରେଡ୍ ଫେୟାରକୁ। ଏବେ ବର୍ତ୍ତମାନ ଆଉ ତ ଅଛି 4-5 ଦିନ, ଲୋକ ବହୁତ ହେବେ।
ହେବେ।
ଆଉ ଏଠି ଏମିତି ବହୁତ ପ୍ରୋଗ୍ରାମ ହୁଏ ଟ୍ରେଡ୍ ଫେୟାର। ଆରଥର ବି ହେଇଥିଲା, ବହୁତ ଲୋକ ହେଇଥିଲେ।
ଆରଥର ହେଇଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ଦୁଃଖର କଥା, ଯୋଉ ବାତ୍ୟାକୁ ନେଇକି ଟିକେ ମନ ଭିତରେ ସସ୍ପେନ୍ସ ରହୁଛି।
ବାତ୍ୟାଟା ତ ଏଇ ମାସଟା ଆମକୁ କାଳ ଆଉ ସମସ୍ତେ
ତେବେ ଏଇ ସମୟରେ ଟ୍ରେଡ୍ ଫେୟାର ନ କରି ଯଦି ହଁ, ଅଲଗା ସମୟରେ ଟ୍ରେଡ୍ ଫେୟାରଟା ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ବିଜନେସଟା ଭଲ ଜମିଥାନ୍ତା।
ଭୟ ରହୁଛି।
ସବୁଆଡୁ ଯୋଉ ବିଭିନ୍ନ ରାଜ୍ୟରୁ ଯୋଉ ଜିନିଷ ଗୁଡ଼ିକ ଆସୁଛି, ଲୋକମାନେ ନେଇଥାନ୍ତେ। 70% ଅଫ୍ ପୁରା କାଟି କୁଟି ଉଡେଇ ଦଉଛନ୍ତି। ଆଉ କିନ୍ତୁ ତା ଦେହରେ ପ୍ରାଇସ୍ ଗୁଡାକ ଜବରଦସ୍ତି ଲେଖି ଦଉନାହାନ୍ତି। ଏଇ ଗୋଟାଏ କଥା ମନରେ ପ୍ରଶ୍ନ, ନହେଲେ ଆଉ କିଛି ନାହିଁ। କିନ୍ତୁ ଭଲ ଜିନିଷ ଟ୍ରେଡ୍ ଫେୟାରରେ ଯେତେବେଳେ ବାହାର ରାଜ୍ୟରୁ ଜିନିଷ ଗୁଡ଼ିକ ସବୁ ଆସୁଛି, ଦେଖିପାରୁଥିବେ ବିଭିନ୍ନ ଭେରାଇଟିର, ଛୋଟ ପିଲାଠାରୁ ନେଇକି ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ଭଲ ଭଲ ଡ୍ରେସ୍ ଗୁଡ଼ିକ ମିଳିପାରିବ। ତେବେ ଡେରି କାହିଁକି? ଆମେ ତ ଏଇଠି କାର୍ଯ୍ୟକ୍ରମକୁ ସମାପନ କରିବା। ଏଇ ବ୍ଲକର କାର୍ଯ୍ୟକ୍ରମ ସରିଗଲା। ଏଇ ଟୋଟାଲ ଦେଖିପାରୁଥିବେ, ଏଠି ଟୋଟାଲ କେବଳ ଚପଲ, ପୁଅ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଏବଂ ସ୍ୱେଟର ଠାରୁ ଆରମ୍ଭ କରି ଜ୍ୟାକେଟ ଏବଂ ବିଭିନ୍ନ ପ୍ରକାର ଡ୍ରେସ୍ ଗୁଡ଼ିକ ଏଇ ବ୍ଲକରେ ଏଇ ସବୁ ଜିନିଷ ଗୁଡ଼ିକ ଅଛି। ଯଦି ନେବା ପାଇଁ ଚାହାନ୍ତି, ତେବେ ସିଧାସଳଖ ଆସିପାରିବେ ଭୁବନେଶ୍ୱରର ଜନତା ମଇଦାନରେ ହେଉଥିବା ଟ୍ରେଡ୍ ଫେୟାରକୁ, ଆଉ ସେହି ଜାଗାରେ ଏଇ ସବୁ ଜିନିଷ ପାଇପାରିବେ। ତେବେ ଯିବା ପରବର୍ତ୍ତୀ ବ୍ଲକ।